ଚାଲନ୍ତୁ, ଏବେ ଆମେ ଆମ ଘର ଦେଖିବା। ମୁଁ ମୋର ଯେମିତି ପୂର୍ବ ଭିଡ଼ିଓରେ କହିଥିଲି କି ମୁଁ ମୋର ଘର ଦେଖେଇବି, ଆମେ କେମିତି ରହୁଛୁ, କ'ଣ କେମିତି, ତ ସେଇଟା ଏବେ ଦେଖେଇବି। କାହିଁକିନା ମୋର ପୂର୍ବ ଭିଡ଼ିଓରେ ଆଉ ମୋର ସେଥିରେ ସ୍ପେସ୍ ନଥିଲା, ତ ମୁଁ ତାକୁ ଡିଭାଇଡ଼ କରିଦେଲି। ତ ମୁଁ ଏବେ ମୋର ଘର ଦେଖିବାକୁ ଯାଉଛି। ଆପଣମାନେ ଦେଖନ୍ତୁ ମୁଁ କେମିତି, କେଉଁ ଘରେ କେମିତି କ'ଣ ରହୁଛି। ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ତ ଏବେ ଆମେ ଆମ ଘର ଦେଖେଇବି ମୁଁ, ଚାଲନ୍ତୁ ଦେଖିବା। ଏଠି ଏଣ୍ଟ୍ରିରେ ମୋର ଗୋଟେ welcome mat ପଡ଼ିଛି ଆଉ ରାଇଟ୍ ସାଇଡ଼୍ରେ ମୋର ଗୋଟେ ଛୋଟ ଜୋତା ଷ୍ଟାଣ୍ଡ ଅଛି। ଆଉ ଏପଟେ ସିଡ଼ିକି ଯିବା ପାଇଁ ରାସ୍ତା ଅଛି। ଆଉ ଏଇଟା ତଳୁ ଉପରକୁ ଆସିଲେ ଏମିତି ଷ୍ଟେପ୍ ଅଛି, ତ ଷ୍ଟେପ୍ ଦେଇକି ଆସିଲେ ଆମେ ଭିତରକୁ ଏଣ୍ଟ୍ରି କରିପାରିବା। ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ଏଇଠି ଦେଖନ୍ତୁ, ମୋର ଏଇଠି ଇନଭର୍ଟର ଅଛି ଆଉ ଏଇଠି ଇନଭର୍ଟର ପାଖରେ ମୋର ଗୋଟେ ଛୋଟ ଇନଡୋର୍ ପ୍ଲାଣ୍ଟସ୍ ଅଛି। ଆଉ ଏଠି ଆମର ଟିଭି ଲାଗିଛି ଆଉ ଇନଭର୍ଟର ସାଇଡ଼୍ରେ ମଧ୍ୟ ମୋର ଗୋଟେ ଫୁଲଦାନୀ ଅଛି। ଆଉ ଫ୍ରଣ୍ଟରେ ମୋର ଗୋଟେ ସେଣ୍ଟର ଟେବୁଲ୍ ପଡ଼ିଛି ଆଉ ତା ପଛପଟେ ମୋର ସୋଫା ସେଟ୍ ଅଛି। ଆଉ ଏଇଟା ଡାଇନିଂ କମ୍ ଡ୍ରଇଂ, ତ ସେଥିପାଇଁ ମୁଁ ମଝିରେ ମୋର ଡାଇନିଂ ଟେବୁଲ୍ ସେଟ୍ ପକେଇଛି। ଆଉ ଡାଇନିଂ ଉପରେ ଦେଖନ୍ତୁ, ଗୋଟେ ମନି ପ୍ଲାଣ୍ଟ ଗଛ ମୁଁ ଲଗେଇଛି। ଆଉ ସ୍ପେସ୍ ଟିକେ ଛୋଟ ଥିବାରୁ ମଝିରେ ଡାଇନିଂ ସେଟ୍ ପକେଇଛି, ତା ପଛପଟେ ମୁଁ ଲମ୍ବା କରିକି ସୋଫା ସେଟ୍ ପକେଇଛି। ଆଉ ଏଇଠି ଦେଖନ୍ତୁ, ମୋର ଡାଇନିଂ ସହିତ ଆଟାଚ୍ କମନ୍ ଲାଟ୍ରିନ୍ ବାଥରୁମ୍ ଅଛି। ଏଥିରେ ମଧ୍ୟ ମୁଁ କର୍ଣ୍ଣରରେ ଦେଖନ୍ତୁ ଗୋଟେ ମନି ପ୍ଲାଣ୍ଟ ଲଗେଇଛି, ଯାହାକି ବହୁତ ସୁନ୍ଦର ଦେଖାଯାଏ। ତାପରେ ଚାଲନ୍ତୁ ଆମେ ବେଡ଼ରୁମ୍କୁ ଯିବା। ଏବେ ବେଡ଼ରୁମ୍ରେ ଦେଖନ୍ତୁ, ଏଣ୍ଟ୍ରି କଲାବେଳେ ମୋର ଏଇଠି ସ୍କ୍ରିନ୍ ଅଛି। ସ୍କ୍ରିନ୍ରେ ଗୋଟେ ହ୍ୟାଙ୍ଗିଂ ମଙ୍କି ମୁଁ ରଖିଛି ଆଉ ସେ ମଙ୍କିଟା ମୁଁ ତିଆରି କରିଥିଲି, ତ ଜଣେଇବେ ମଙ୍କି କେମିତି ଲାଗିଲା। ତ ଏବେ ଆମେ ବେଡ଼ରୁମ୍କୁ ଯିବା। ତ ବେଡ଼ରୁମ୍କୁ ଏଣ୍ଟ୍ରି କଲେ ଲେଫ୍ଟ ସାଇଡ଼୍ରେ ମୋର ଅଛି ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି ଆଉ କମୋଡ଼ର। ତ ସେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ରେ ମଧ୍ୟ ମୁଁ ଗୋଟେ ମନି ପ୍ଲାଣ୍ଟ ରଖିଛି। ତ ମନି ପ୍ଲାଣ୍ଟ ମୋତେ ବହୁତ ଭଲ ଲାଗେ ଆଉ ବହୁତ ସୁନ୍ଦର ଲୁକ୍ ବି ତା'ର ଦେଖାଯାଏ। ଏବେ ଦେଖିବା, ବେଡ଼୍ ଫ୍ରଣ୍ଟରେ ମୋର ଗୋଟେ ୱିଣ୍ଡୋ ଅଛି, ଯେଉଁଟାକି ବକ୍ସ ସିଷ୍ଟମ୍ ଅଛି, ତାକୁ ୱିଣ୍ଡୋ ବକ୍ସ କୁହନ୍ତି। ତ ଏଠି ମଧ୍ୟ ମୁଁ ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇଛି ଛୋଟଟେ, ମୋତେ ବହୁତ ସୁନ୍ଦର ଲାଗେ। ଆଉ ମୁଁ ଏଇଠି ୱିଣ୍ଡୋରେ ଗୋଟେ ନେଟ୍ ଲଗେଇଛି, ତାକି ବାହାରୁ କିଛି ପୋକ ଜୋକ କି ମଶା ଏଣ୍ଟ୍ରି ନ କରିପାରିବେ ଭିତରକୁ। ଆଉ ଏପଟେ ବହୁତ ସୁନ୍ଦର ପବନ ବି ହୁଏ, ତ ସେଥିପାଇଁ ମୁଁ ଏଠି ଟେବୁଲ୍ ଫ୍ୟାନ୍ ରଖିଛି, ତାକି ଥଣ୍ଡା ପବନ ଦିଏ। ଟେବୁଲ୍ ଫ୍ୟାନ୍ ଲଗେଇଲେ ବି ବହୁତ ଥଣ୍ଡା ପବନ ଦିଏ। ଆଉ ଏବେ ଆମେ ଦେଖିବା, ସାଇଡ଼୍ରେ ମୋର ତିନିଟା ବଡ଼ ବଡ଼ ସେଲ୍ଫ ଅଛି। ତ ତଳ ସେଲ୍ଫରେ ମୋର ଝିଅର ସବୁ ବୁକ୍ କପିସ୍ ଅଛି ସ୍କୁଲର ଆଉ ଲ୍ୟାପଟପ୍। ଆଉ ମଝିରେ ମୋର ସବୁ କସ୍ମେଟିକ୍, ତାର କସ୍ମେଟିକ୍ ଅଛି। ଆଉ ଉପର ସେଲ୍ଫରେ ତାର ଟେଡ଼ି ବିୟର୍, ଡଲ୍ ସେସବୁ ଏମିତି ରଖିଛି। ତ ଏଠି ଗୋଟେ ବଡ଼ ମିରର୍ ବି ମଧ୍ୟ ମୁଁ ଲଗେଇଛି ସାଇଡ଼୍ରେ। ଆଉ ବେଡ଼୍ ସାଇଡ଼୍ରେ ବି ଗୋଟେ ୱିଣ୍ଡୋ ବକ୍ସ ଅଛି। ସେଠି ମଧ୍ୟ ମୁଁ ବଟଲରେ ସବୁ ଏମିତି ଦେଖନ୍ତୁ କେମିତି ମନି ପ୍ଲାଣ୍ଟ ଲଗେଇଛି, ତ ବହୁତ ସୁନ୍ଦର ଲୁକ୍ ଦେଖାଯାଏ। ଆଉ ଏବେ ତ ଇଭିନିଂ ହେଇଛି, ବାହାରେ କିଛି ଦେଖାଯାଉନି। ଆଉ ଏବେ ଦେଖିବା ଆମେ ୱିଣ୍ଡୋ ବକ୍ସ ପାଖରେ ମୋର ବେଡ଼୍ କର୍ଣ୍ଣରରେ, ବେଡ଼୍ ସାଇଡ଼୍ କର୍ଣ୍ଣରରେ ମୋର ଗୋଟେ ଆର୍ଟିଫିସିଆଲ୍ ଟ୍ରି ଅଛି, ଯେଉଁଥିରେ କି ଉପରେ ମୋର ଗୋଟେ ଦୁଇଟା ଛୋଟ ଛୋଟ ବାର୍ଡ଼ ଅଛନ୍ତି, ବହୁତ ସୁନ୍ଦର ଦେଖାଯାଏ। ତ ଏମିତି ଓଭରାଲି ଲୁକ୍ ମୋର ବେଡ଼ରୁମ୍ର ଅଛି। ମୁଁ ବେଶୀ କିଛି ସଜେଇନି। ତ ବେଡ଼ରୁମ୍ର ଲୁକ୍ କେମିତି ଲାଗିଲା ଆପଣ କହିବେ। ଏଇଠି ବେଡ଼ରୁମ୍ ବେଡ଼୍ ଉପରେ ମୋର ମୋ ହଜବେଣ୍ଡଙ୍କର ଗୋଟେ ଫଟୋ ଫ୍ରେମ୍ ଅଛି। ଆଉ ଏଠି ମୁଁ ବେଡ଼୍ ସାଇଡ଼୍ରେ ଗୋଟେ ଲମ୍ବା ମ୍ୟାଟ୍ ପକେଇଛି। ଆଉ ହଜବେଣ୍ଡଙ୍କ ସହିତ ଆପଣମାନଙ୍କ ସହିତ ମୁଁ ଇଣ୍ଟ୍ରୋଡକ୍ସନ୍ କରେଇନି, ତ ନେକ୍ସଟ କେବେ ଭିଡ଼ିଓ କଲେ ମୁଁ ଆପଣଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇଦେବି। ତ ଓଭରାଲି ବେଡ଼ରୁମ୍ର ଲୁକ୍ ଏମିତି ଅଛି। ଆଉ ଏସି ଉପରେ ମୋ ଝିଅର ଗୋଟେ ପେଣ୍ଟିଂ ଲାଗିଛି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଏ। ଆଉ ବେଡ଼୍ ସାଇଡ଼୍ରେ ମୋର ଏମିତି ଗଡ଼ରେଜ୍ ଅଛି। ତ ଚାଲନ୍ତୁ ଏବେ ଆମେ ଡାଇନିଂକୁ ଯିବା। ଡାଇନିଂରେ କ'ଣ କେମିତି ରଖିଛି ଦେଖେଇବି। ଏଇଟା ଦେଖନ୍ତୁ, ଡାଇନିଂ ସେଟ୍ର ଅପୋଜିଟ୍ ସାଇଡ଼୍ରେ ମୋର ଫ୍ରିଜ୍ ଅଛି। ଆଉ ଫ୍ରିଜ୍ ଉପରେ ମଧ୍ୟ ମୋର ଗୋଟେ ଆର୍ଟିଫିସିଆଲ୍ ଛୋଟ ଟ୍ରି ଅଛି, ଯେଉଁଥିରେ ବାର୍ଡ଼ ଗୋଟେ ଅଛି। ଆଉ ଏମିତି ଫ୍ରୁଟ୍ ବାସ୍କେଟ୍ ଗୋଟେ ମୁଁ ଫ୍ରିଜ୍ ଉପରେ ରଖିଛି, ଯେଉଁଥିରେ ମୁଁ ଫ୍ରୁଟ୍ ରଖେ। ଆଉ ଫ୍ରିଜ୍ ସାଇଡ଼୍ରେ ଗୋଟେ ମୋର ଲଣ୍ଡ୍ରି ବାସ୍କେଟ୍ ଅଛି। ତ ଏପଟେ ଟିକେ ଲାଇଟ୍ କମ୍ ଅଛି, ତ ସେମିତି ଅନ୍ଧାରିଆ ଦେଖାଯାଉଛି, ତାକୁ ଇଗ୍ନୋର କରିବେ। ତ ଦେଖନ୍ତୁ, ଏଇଠି ଲଣ୍ଡ୍ରି ବାସ୍କେଟ୍ ଅଛି। ଲଣ୍ଡ୍ରି ବାସ୍କେଟ୍ରେ ମୁଁ ଡେଲି କପଡ଼ା ଆମର ସବୁ ରଖେ। ଆଉ ଲଣ୍ଡ୍ରି ବାସ୍କେଟ୍ ସାଇଡ଼୍ରେ ମୋର ୱାସିଂ ମେସିନ୍ ଅଛି। ୱାସିଂ ମେସିନ୍ରେ ମୁଁ ଡେଲି ଲୁଗାପଟା ପକାଏ। ଏପଟେ ଦେଖନ୍ତୁ ମୋ ଡାଇନିଂର ପୁରା ଲୁକ୍ଟା। ଆଉ ଏଇଠି ଦେଖନ୍ତୁ ୱାସିଂ ମେସିନ୍ଟା। ୱାସିଂ ମେସିନ୍ରେ ମୁଁ ଲଣ୍ଡ୍ରି ବାସ୍କେଟ୍ରୁ କାଢ଼ିକି 4-5 ଡେଜ୍ରେ ଥରେ ଲେଖା ସଫା କରେ। ଏଇଠି ଦେଖନ୍ତୁ, ୱାସିଂ ମେସିନ୍ ସାଇଡ଼୍ରେ ମୋର ଗୋଟେ ୱିଣ୍ଡୋ ଅଛି। ବାହାରେ ତ ଇଭିନିଂ ଅଛି, ସେଥିପାଇଁ ଦେଖାଯାଉନି। ଆମ୍ବ ଗଛ ଅଛି, ବହୁତ ସୁନ୍ଦର ପବନ ଆସେ। ଏଇଠି ଦେଖନ୍ତୁ, ମୋର ଗୋଟେ ମାଠିଆ ଅଛି, ପଟ୍ ଅଛି, ତ ସେଥିରେ ମୁଁ ପାଣି ରଖିକି ପିଏ। ଆଉ ଆମେ ଫ୍ରିଜରେ କେବେ ପାଣି ରଖୁନା, ତ ସେଇଥିରୁ ପିଇଲେ ବି ବହୁତ ଭଲ ଲାଗେ। ଆଉ ଏଇଟା ମୋର କିଚେନ୍। କିଚେନ୍ରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମୋର ଏଠି ବାସନ ଷ୍ଟାଣ୍ଡ ଅଛି। ଆଉ ଏଠି ମୋର ସିଙ୍କ, ଏଠି ମୋର କ୍ୟାଣ୍ଟ ଏମିତି। ଆଉ ଏଠି ବାସନ ଝୁଡ଼ିରେ ବାସନ ମଜା ହେଇକି ରଖା ହୁଏ। ତାପରେ ମୁଁ ତାକୁ ୱାଇପ୍ କରିକି ତାପରେ ବାସନ ଷ୍ଟାଣ୍ଡରେ ରଖେ। ଆଉ ଏଠି ମୋର ଗ୍ୟାସ୍ ଚୁଲା। ଏଇଠି ଦେଖନ୍ତୁ, ମୋର ୱିଣ୍ଡୋ ଅଛି। ଏଠି ବି ବୋଧେ ଗୋଟେ ମନି ପ୍ଲାଣ୍ଟ ଅଛି। ଆଉ ଏଠି ଏମିତି କିଚେନ୍ର ଡବା ସବୁ ମୁଁ ସଜାଡ଼ିକି ରଖିଛି। ତ ଓଭରାଲି ଲୁକ୍ ଏମିତି ଅଛି କିଚେନ୍ର। ଏପଟେ ମୋର ଭେଜିଟେବୁଲ୍ କଟର୍ ଆଉ ବୋତଲ ସଫା କରିବା ବ୍ରସ୍ ଏସବୁ ଅଛି। ତ ଦେଖନ୍ତୁ, ଓଭରାଲି କିଚେନ୍ର ଲୁକ୍ଟା ମୋର ଏମିତି ଅଛି। ଆଉ ଏବେ ଚାଲନ୍ତୁ ଆମେ ସେକେଣ୍ଡ ବେଡ଼ରୁମ୍କୁ ଯିବା। ଏଠି ମଧ୍ୟ ଗୋଟେ ସ୍କୁରିଲ୍ ମୋର ହ୍ୟାଙ୍ଗିଂ ଅଛି ସ୍କ୍ରିନ୍ରେ। ଆଉ ଏଇଟା ମୋର ଝିଅର ବେଡ଼ରୁମ୍ ଅଛି। ତ ଏବେ ମୋ ଶାଶୁ ଶ୍ୱଶୁର ଆସିଛନ୍ତି, ସେଥିପାଇଁ ସେ ଏଇ ରୁମ୍ରେ ଶୁଅନ୍ତି। ଆଉ ଏଇଟା ମୋର ଗୋଟେ ଆଲଣା ଅଛି। ଆଲଣାରେ ଏମିତି ବକ୍ସ ସିଷ୍ଟମ୍ ଅଛି, ତ ସେଥିରେ ଝିଅର କପଡ଼ା ମୁଁ ରଖେ। ଆଉ ଏଇଠି ଉପରେ ଦେଖନ୍ତୁ, ମୋର ହଜବେଣ୍ଡଙ୍କର ମୋର ଗୋଟେ ଫଟୋ ଫ୍ରେମ୍ ଅଛି। ଆଉ ତଳେ ବି ଏମିତି ବକ୍ସ ଅଛି, ଯେଉଁଥିରେ କି ମୁଁ ବେଡ଼ସିଟ୍ ରଖେ, ବେଡ଼ସିଟ୍, କାର୍ପେଟ୍। ଆଉ ଏଇଠି ଗୋଟେ ବଡ଼ ୱିଣ୍ଡୋ ଅଛି। ଆଉ ଅପୋଜିଟ୍ ସାଇଡ଼୍ରେ ଗୋଟେ ବେଡ଼୍ ପଡ଼ିଛି, ସେଥିରେ ଶାଶୁ ଶ୍ୱଶୁର ଶୁଅନ୍ତି। ତ ଆଉ ବେଡ଼୍ର ଅପୋଜିଟ୍ ସାଇଡ଼୍ରେ ମୋ ଝିଅର ଡଲ୍ ହାଉସ୍ ଅଛି। ଆଉ ସେ ଡଲ୍ ହାଉସ୍ ଭିତରେ ମଧ୍ୟ ଏବେ ଖେଳୁଛି। ତ ଆଉ ଏଇଠି ଉପରେ ଦେଖନ୍ତୁ, ଏଇଠି ମୋର ହଜବେଣ୍ଡଙ୍କର ମୋର ଗୋଟେ ଫଟୋ ଫ୍ରେମ୍ ଲାଗିଛି। ତ ଗୁଡ଼ିଆର ବାର୍ଥଡ଼େ ଦିନ ତା ମାଉସୀ ତାକୁ ଏ ଡଲ୍ ହାଉସ୍ ଗିଫ୍ଟ କରିଥିଲେ। ଦେଖନ୍ତୁ, ଏଇଠି ତା ଭିତରେ ମଧ୍ୟ ସେ ଅଛି। ଆପଣମାନଙ୍କୁ ହାଏ କରୁଛି, ଆପଣମାନେ ବି ହାଏ କରିଦିଅନ୍ତୁ ଆଉ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ତା ଡଲ୍ ହାଉସ୍। ଆଉ ଏମିତି ଅଛି। ଏପଟେ ସାଇଡ଼୍ରେ ମୋର ମନ୍ଦିର ଅଛି, ଠାକୁରଙ୍କୁ ଯେଉଁଠି ଠାକୁରଙ୍କୁ ପୂଜା କରେ। ଏଠି ଗୋଟେ ବଡ଼ ଶ୍ରୀକୃଷ୍ଣଙ୍କର ଫଟୋ ଅଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ପ୍ରାୟ 8 ଇୟର୍ସ ହେଲାଣି ସେ ଶ୍ରୀକୃଷ୍ଣଙ୍କ ଫଟୋ ମୋ ପାଖରେ ଅଛି। ଆଉ ଏମିତି ମୋର ମନ୍ଦିର ଅଛି, ମନ୍ଦିରରେ ମୁଁ ପୂଜା କରେ ଡେଲି। ତ ଠାକୁରଙ୍କୁ ମୁଁ ଏମିତି ସଜେଇଛି। ଆଗକୁ ଭାବୁଛି ଲିଚୁ ଲାଇଟ୍ ଦେଇକି ସଜେଇବି। ଆଉ ଏଇଠି ଦେଖନ୍ତୁ, ବାଲକୋନିକୁ ଯିବା ପାଇଁ ରାସ୍ତା ଅଛି, ଯେଉଁଥିରେ ସ୍କ୍ରିନ୍ରେ ମୋର ଦୁଇଟା ସ୍କୁଇରିଲ୍ ଲାଗିଛି। ଆଉ ସାଇଡ଼୍ରେ ମୋର ତିନିଟା ବଡ଼ ବଡ଼ ସେଲ୍ଫ ଅଛି। ଦେଖନ୍ତୁ, ମଝି ସେଲ୍ଫରେ ତାର ପ୍ରାଇସ୍ ଆଉ ତାର ଟେଡି ବିୟର୍ସ, ଡଲ୍ ଗୁଡ଼ିଆର ସବୁ ରଖାହେଇଛି। ଆଉ ଉପରେ ଏମିତି କାର୍ଟୁନ୍ ବାଟୁନ୍ ସବୁ ରଖାହେଇଛି। ଆଉ ତଳ ସେଲ୍ଫରେ ଶାଶୁ ଶ୍ୱଶୁର ଆସିଛନ୍ତି, ତେଣୁ ତାଙ୍କ ବ୍ୟାଗ୍ ଆଉ ତାଙ୍କ ଜିନିଷପତ୍ର ସବୁ ଏମିତି ରଖାହେଇଛି, କିଛି ସଜା ହେଇନି। ତ ଏବେ ଆମେ ଚାଲନ୍ତୁ, ଏବେ ଆମେ ଯିବା ବାଲକୋନିକୁ। ଏଇଠି ଦେଖନ୍ତୁ, ମୋର ଏଇଟା ଗୋଟେ ଛୋଟ ବାଲକୋନି ଏଇଠି ଅଛି। ବାଲକୋନିକୁ ମୁଁ ଏମିତି ଗଛ ରଖିକି ସଜେଇଛି। ଆଉ ଦେଖନ୍ତୁ, ବିଭିନ୍ନ ପ୍ରକାର ଗଛ ଲାଗିଛି। ଏବେ ଲେଫ୍ଟ ସାଇଡ଼୍ରେ ଦେଖିବା ଆମେ, ମୁଁ ଗୋଟେ ଏରିକା ପାମ୍ ରଖିଛି ଆଉ ଅପରାଜିତା ଗଛ ଲାଗିଛି। ଆଉ ଏଇଟା ଗୋଟେ ଶୋ ଗଛ, ବହୁତ ସୁନ୍ଦର ଲାଗେ। ଆଉ ଏଇଟା ଏରିକା ପାମ୍ ମୋର ବହୁତ ଗହଳିଆ ହେଇଛି। ଦେଖନ୍ତୁ, ତା ପତ୍ର କେତେ ଗ୍ରୀନ୍ ଗ୍ରୀନ୍ ହେଇଛି, ବହୁତ ସୁନ୍ଦର ଲାଗେ। ଆଉ ଏଇଠି ମୋର ଗୋଟେ ଶୋ ଗଛଟା ଏମିତି ହେଇଯାଇଛି, ଜାଣିନି କ'ଣ ପାଇଁ, ତାକୁ ଆମେ ବାଗେଇ ଦେବୁ। ଆଉ ଏଇଟା ଗୋଟେ ମୋର ଶୋ ଗଛ ଅଛି, ସିଙ୍ଗିଂ ଟ୍ରି ୟାକୁ କହନ୍ତି, ଆପଣମାନେ ଜାଣିଥିବେ। ତ ଏପଟେ ଏମିତି ଅପରାଜିତା ଗଛ ଲାଗିଛି। ଆଉ ଉପରେ ଦେଖନ୍ତୁ, ମୋର ଏଇଠି ତୁଳସୀ ମାତା ଅଛି, ମୁଁ ଏଇଠି ପୂଜା କରେ। ଆଉ ଏଇଟା ମୋର କରିପତା ଗଛ ଅଛି, ଭେରସୁଙ୍ଗା ପତ୍ର ଯେଉଁଟା ଓଡ଼ିଆରେ କୁହନ୍ତି। ତ ସେଇଥିରେ ମୁଁ ଲଗେଇଛି ଲଙ୍କା, ମିର୍ଚା ଗଛ ବି ମୁଁ ପକେଇଥିଲି। ଦେଖନ୍ତୁ, କେତେ ସାରା ମିର୍ଚା ହେଇଛି, କେତେ ସାରା ଫୁଲ ଧରିଛି, ଆହୁରି ବି ହେବ। ତ।
ତ ମୋତେ ବହୁତ ଭଲ ଲାଗୁଛି। ଆଉ ଏମିତି ବାଲକୋନିର ଓଭରାଲି ଲୁକ୍ ଏମିତି ଅଛି। ମଲ୍ଲି ଗଛ ଲଗେଇଛି, ଗୋଲାପ ଗଛ ମଧ୍ୟ ଲଗେଇଛି। ଉପରେ ବି ଦେଖନ୍ତୁ, ତିନିଟା ଲାଇଟ୍ ଲାଗିଛି। ଆଉ ଏଇଠି ମୋର ଗୋଟେ ହ୍ୟାଙ୍ଗିଂ ମନି ପ୍ଲାଣ୍ଟ ଗଛ ଅଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। ଉପରେ ତିନିଟା ଲାଇଟ୍ ଲାଗିଛି, ଯେଉଁଟାକି ସନ୍ଧ୍ୟାରେ, ରାତିରେ ବହୁତ ସୁନ୍ଦର ଦେଖାଯାଏ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଦେଇଦେଲି। ମୋ ଘର କେମିତି ଲାଗିଲା କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।